ଆମ ମାନଙ୍କ ପାଇଁ ନା ଅଲଗା କାହା ପାଇଁ? ଆମ ପାଇଁ। ଆମେ ଯଦି ସରକାର, ଆମର ଯଦି ନୂଆ ସରକାର ଆସିଲା ତ କାହା ପାଇଁ ଆସିଛନ୍ତି? ତାହେଲେ ଆମରି ମାନଙ୍କ ପାଇଁ ଆସିଛନ୍ତି ନା ଅଲଗା କାହା ପାଇଁ ଆସିଛନ୍ତି କି? ଯଦି ଆମ ସରକାର ଆମ ଦୁଃଖ ନ ଶୁଣିବେ, ତାହେଲେ ଆମେ ଯୋଉ ଏଇ ରାଜରାସ୍ତାରେ ଘର କଣରେ ଥିଲୁ, ଆମ ସମ୍ମାନ ଯୋଉ ଆମେ ହରଉଛୁ, କାହା ପାଇଁ ହରଉଛୁ ଆମେ? ତାହେଲେ ଆମ ଆତ୍ମସମ୍ମାନ ଯେତେବେଳେ ଦାଣ୍ଡରେ ଗଡ଼ିଲାଣି, ଆମେ ଆତ୍ମାହୁତି ଦେବା ପାଇଁ ପଛେଇବୁ ନାହିଁ। ସର୍ବ ସବୁ ଜିଲ୍ଲାର ଇସି ମା ମାନେ ଆମର ଗୋଟିଏ ଦାବି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତ ଆମେ ଏଠି ଦଳୀୟ ବିବାଦୀୟ ପାଇଁ ଆସିନୁ। ଆମ ମା ମାନଙ୍କ ଭିତରେ ଯୋଉ ଦଳୀୟ ବିବାଦୀ କରାଯାଉଛି, ଆମେ ଚାହୁଁନୁ ଆମ ନାରୀ ନାରୀର ଶତ୍ରୁ ହଉ। କାରଣ ଗୋଟେ ଗ୍ରୁପରେ ଆମେ ସବୁ ଗ୍ରୁପ ନେଇକି ଆମ ଘର ଭାଙ୍ଗିବା ପାଇଁ ଚେଷ୍ଟା କରା ନଯାଉ। ଆମର ମିଶନ ଶକ୍ତି ଯେମିତି ଚାଲୁଥିଲା ସେମିତି ଚାଲୁ। ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମକୁ ଦାଣ୍ଡ ମାନେ ରାଜରାସ୍ତାରେ ଓହ୍ଲାଇ ଦେଲେ, ଏଇଠି କ'ଣ ମାର ସମ୍ମାନ କି? ଯଦି ଆମର ପୁରୁଣା ସରକାର ଥିଲେ, ସେତେବେଳେ ଆମକୁ ଯେଉଁ ସୁଯୋଗ ଦେଇଥିଲେ, ଯେଉଁ କାମ ପୁରୁଣା ସରକାର କରିଥିବେ ସେଟା କ'ଣ ପୁନରାବୃତ୍ତି କରାଯାଏ କି? କରାଯାଏ ନା। ଆମକୁ ବଦଳି କରିବାର କ'ଣ ଦରକାର? ଆମେ ତ ବିନା ପାରିଶ୍ରମରେ ଆମେ ଖଟୁଥିଲୁ। ଯଦି ଏବେ ଆମକୁ ପାରିଶ୍ରମିକ 1000 ଟଙ୍କା ଲେଖା ଦିଆହେଉଛି, 1500 ଲେଖା ଦେଉଛି, ଆମେ ଯେଉଁ ଦିନକୁ 20 ଟଙ୍କା 15 ଟଙ୍କା ଲେଖା ପାଉଛୁ, ଆମର କ'ଣ ଏଇଟା ପାରିଶ୍ରମିକ? ଆମେ ଘର ସଂସାର ପିଲା ଛୁଆ ସବୁ ଛାଡ଼ିକି ରାଜରାସ୍ତାରେ ଓହ୍ଲେଇଛୁ, ଯେଉଁ ଆତ୍ମ।